ନମସ୍କାର, ସ୍ୱାଗତ କରୁଛି ଆପଣଙ୍କୁ ଦ ରେସିପି ବକେଟର ଆଉ ଗୋଟେ ଭିଡ଼ିଓକୁ। ଆଜି ଆମେ ସୋରିଷ ଶାଗ ତରକାରୀ ବନେଇବା। ସୋରିଷ ଶାଗ ତରକାରୀ କ'ଣ ପାଇଁ? ଏଥିପାଇଁ କାହିଁକିନା କିଛି ଦିନ ତଳେ ଆମେ ଆମ ଘର ବାଡ଼ି ପଟେ ସୋରିଷ ବୁଣିଥିଲୁ ଆଉ ସେଥିରୁ ଏବେ ଗଛ ବାହାରିଗଲାଣି, ଗଛ ଚାଖାଣ୍ଡିରୁ ଉଞ୍ଚା ହେଇଗଲାଣି। ତ ଆମେ କ'ଣ କରିବା, ସେଇ ଶାଗକୁ ତୋଳିକି ଆଣିବା ଆଉ ତା ଦେହରେ ତରକାରୀ ବନେଇବା। ଆସନ୍ତୁ ଆଗେ ଶାଗ ତୋଳିବାକୁ ଯିବା। ହଁ, କିନ୍ତୁ ତା ଆଗରୁ ଯଦି ଆପଣଙ୍କୁ ଆମ ଚ୍ୟାନେଲଟା ଭଲ ଲାଗୁଛି, ତାହେଲେ ଏଇ ଭିଡ଼ିଓ ଗୁଡ଼ାକୁ ଲାଇକ୍ କରନ୍ତୁ ଆଉ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ ଷ୍ଟାର୍ଟ କରିବା। ଆଚ୍ଛା, ଆମେ ଆସିଗଲେ। ଆମେ ଏଇଠି 2 ସପ୍ତାହ ଆଗରୁ ସୋରିଷ ଗଛ ଲଗେଇଥିଲୁ। ଦେଖନ୍ତୁ କେତେ ବଡ଼ ବଡ଼ ହେଇଗଲାଣି। ଗୋଟେରେ ତ ଦେଖନ୍ତୁ ଫୁଲ ବି ଆସିଛି। ଆରେ, ଆହୁରି ବହୁତ ଗୁଡ଼ା ଫୁଲ ଅଛି। ଏଠି ଆମେ ଖାଲି ସୋରିଷ ମଞ୍ଜି ଗୁଡ଼ା ପକେଇ ଦେଇଥିଲୁ, କେତେ ବଢ଼ିଆ ହେଇକି ଉଠିଛି ଦେଖନ୍ତୁ। ଆମେ ଏଗୁଡ଼ାକୁ ଏବେ ତୋଳିବା ଆଉ ବଢ଼ିଆ ଶାଗ ଭଜା ଆଉ ଶାଗ ତରକାରୀ ବନେଇବା। ଚାଖାଣ୍ଡିରୁ ଉଞ୍ଚା ହେଇଗଲାଣି ଗଛ ଗୁଡ଼ା। ସେପଟେ ବି ଅଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି ଶାଗ ଗୁଡ଼ା।
ଆମେ ଏଇ ସୋରିଷ ଗୁଡ଼ାର ସବୁ ମୂଳ ଗୁଡ଼ା କାଟିଦେବା। ଏବେ ଆମେ ପତ୍ର ଗୁଡ଼ାକୁ କାଟିଦେବା। ଦେଖନ୍ତୁ, ମୁଁ ପୁରା ଛୋଟ ଛୋଟ କରି କାଟୁନି, ଗୋଟେ ଆଙ୍ଗୁଳି ଲମ୍ବା ସାଇଜ୍ର ରଖିଛି। ଏବେ ୟାକୁ ଗୋଟେ ବଡ଼ ଜାଗାରେ ବାହାର କରିକି ଧୋଇଦେବା। ଗୋଟେ ବଡ଼ ପିଆଜ ନେବା ଆଉ ତାକୁ ଛୋଟ ଛୋଟ କରି କାଟିଦେବା। 4ଟା ବଡ଼ ପାଖୁଡ଼ା ରସୁଣ, ୟାକୁ ବି ଆମେ ଛୋଟ ଛୋଟ କରି କାଟିଦେବା। ଗୋଟେ କଞ୍ଚା ଲଙ୍କା, ଏଇ ଲଙ୍କାଟା ବହୁତ ରାଗ, ସେଥିପାଇଁ ଆମେ ଗୋଟେ ନେଇଛେ। ୟାକୁ ମଝିରୁ 2 ଫାଳ କରିଦେବା। 2ଟା ମିଡ଼ିୟମ୍ ସାଇଜ୍ର ଟମାଟୋ, ୟାକୁ ବି ଆମେ ଛୋଟ ଛୋଟ କରି କାଟିଦେବା। ଗୋଟେ କଡ଼େଇ ଗରମ କରିକି 2 ଟେବୁଲ୍ ସ୍ପୁନ୍ ତେଲ ପକାଇବା। ତେଲ ଗରମ ହେଲେ 1 ଟେବୁଲ୍ ସ୍ପୁନ୍ ଜିରା ପକାଇବା। 2ଟା ଶୁଖିଲା ଲଙ୍କା ପକାଇବା। ୟାକୁ ଟିକେ ଗୋଳେଇ ଦେବା, ଯେମିତିକି ଲଙ୍କାଟା ଭାଜି ହେଇଯିବ। ଏବେ ପିଆଜ ପକେଇକି 2-3 ମିନିଟ୍ ଗୋଳେଇବା। ଏବେ ରସୁଣ ଆଉ ଲଙ୍କା ପକେଇବା ଆଉ 2 ମିନିଟ୍ ଗୋଳେଇବା। ଏଥିରେ ଏବେ ଅଧା ଟି ସ୍ପୁନ୍ ହେଙ୍ଗୁ ପକେଇକି ଗୋଳେଇବା। ଏବେ ଟମାଟୋ ପକେଇଦେବା ଆଉ 4-5 ମିନିଟ୍ ଗୋଳେଇବା। ଏବେ 1 ଟି ସ୍ପୁନ୍ ଲୁଣ ଆଉ 1 ଟି ସ୍ପୁନ୍ ଗରମ ମସଲା ପକେଇକି ଗୋଳେଇଦେବା। ଯେଉଁ ଶୁଖିଲା ଲଙ୍କା ଥିଲା ତାକୁ ବାହାର କରିକି ଗୋଟେ ଜାଗାରେ ରଖିଦେବା ଆଉ ତାକୁ ପରେ ୟୁଜ୍ କରିବା। ଶାଗ ଗୁଡ଼ାକ ଏବେ ପକେଇଦେବା। ଅଧା କପ୍ ପାଣି ପକେଇବା ଆଉ ଭଲକି ଗୋଳେଇଦେବା। ଗୋଳେଇଲା ପରେ କଡ଼େଇକୁ ଭଲକି ଘୋଡ଼େଇ ଦେବା ଆଉ ମିଡ଼ିୟମ୍ ଫ୍ଲେମ୍ରେ 15 ମିନିଟ୍ ଛାଡ଼ିଦେବା। ଶାଗଟା ସିଝିଗଲାଣି। ଏବେ ଆମେ ୟାକୁ ଥଣ୍ଡା କରିବା। ଜଲ୍ଦି ଥଣ୍ଡା କରିବା ପାଇଁ ଆମେ ଏଥିରେ କିଛିଟା ବରଫ ପକାଇ ଦେଇଛେ। ବରଫ ପକାଇକି ଗୋଳେଇ ଦିଅନ୍ତୁ।
ଥଣ୍ଡା ହେଲା ପରେ ୟାକୁ ଗୋଟେ ଗ୍ରାଇଣ୍ଡରରେ ବାହାର କରିଦେବା। ଏବେ ୟାକୁ 3ରୁ 4 ମିନିଟ୍ ଗ୍ରାଇଣ୍ଡ କରିବା। ଦେଖନ୍ତୁ କେମିତି ହେଇଯାଇଛି। ଏବେ ସେଇ କଡ଼େଇ ପୁଣି ଥରେ ଗରମ କରିକି ସେଥିରେ 2 ଟେବୁଲ୍ ସ୍ପୁନ୍ ବଟର୍ ଆଉ ଆଗରୁ ବାହାର କରିକି ରଖିଥିବା ଲଙ୍କା ପକାଇକି ଗରମ କରିବା। ବଟର୍ ତରଳି ଗଲେ ଗ୍ରାଇଣ୍ଡରରୁ ଶାଗଟାକୁ ପକାଇଦେବା। ୟାକୁ ଭଲକି ଗୋଳେଇକି 3 ମିନିଟ୍ ଗରମ କରିବା। ସୋରିଷ ଶାଗ ତରକାରୀ ରେଡ଼ି ହେଇଗଲା।
ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓଟା ଭଲ ଲାଗିଲା। ଯିବା ଆଗରୁ ଦୁଇଟା ଟିପ୍ସ। ଫାର୍ଷ୍ଟ, ଆମେ ବରଫ ପକାଇଲେ ତରକାରୀଟା ଜଲ୍ଦି ଥଣ୍ଡା ହେବ, ଆମେ ତାକୁ ଗ୍ରାଇଣ୍ଡ କରିପାରିବା। ସେକେଣ୍ଡ, ବରଫ ପକାଇଲେ ଶାଗର କଲର୍ଟା ଫିକା ପଡ଼ିବନି ଆଉ ଭଲ ଦେଖାଯିବ। ସେକେଣ୍ଡ ଟିପ୍ ହେଉଛି, ଯଦି ତରକାରୀଟା ଗ୍ରାଇଣ୍ଡ ହେଲା ପରେ ପାଣିଆ ହେଇଯାଉଛି, ବେଶୀ ପାଣିଆ ହେଲେ ସେଥିରେ ଆମେ କ'ଣ କରିବା? 2ଟା ଟି ସ୍ପୁନ୍ କର୍ଣ୍ଣଫ୍ଲାୱାର ନେବା ଆଉ ତାକୁ ପାଣିରେ ଭଲକି ଗୋଳେଇ ଦେବା। ଗୋଳେଇକି ତରକାରୀରେ ପକେଇକି ତରକାରୀଟାକୁ 2 ମିନିଟ୍ ଫୁଟେଇ ଦେବା। ଏମିତି କଲେ ତରକାରୀଟା ବହଳିଆ ହେଇଯିବ। ଆଜି ପାଇଁ ଏତିକି। ଭିଡ଼ିଓଟାକୁ ଲାଇକ୍ ନିଶ୍ଚୟ କରିବେ। ପୁଣି ଦେଖା ହେବ। ନମସ୍କାର।